ଆସନ୍ତୁ ଆଜି ସ୍ୱାଦିଷ୍ଟ ପିଜୁଳି ତରକାରୀ ଦେଖିବା। ତା ପାଇଁ ଗୋଟେ ପିଜୁଳିକୁ କାଟିକି ତାର ମଞ୍ଜି ବାହାର କରିକି ଏଇ ପ୍ରକାର କାଟିକି ରଖିଛି। ଦହି ହାଫ୍ କପ୍, ହେଙ୍ଗୁ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଗରମ ମସଲା, ଧନିଆ ପାଉଡ଼ର, ଅଳ୍ପ ଚିନି, ଲଙ୍କା, କଞ୍ଚା ଲଙ୍କା, ଅଦା, ତେଜପତ୍ର, ଫୁଟାଇବା ପାଇଁ ଜିରା, ଡାଲଚିନି, ବଡ଼ ଅଳେଇଚ, ଚାରୋଟି ଲବଙ୍ଗ, ଗୋଟା ଲଙ୍କା, ହଳଦୀ ଗୁଣ୍ଡ, ଗୋଟେ ଟମାଟୋକୁ କାଟିକି ରଖିଛି। ମସଲା ତିଆରି କରିବା। ଟମାଟୋ, କଞ୍ଚା ଲଙ୍କା, ଅଦା ଆଉ ଦହି ମିଶାଇକି ତାକୁ ପେଷ୍ଟ କରିଦେବା। ପ୍ୟାନ୍ ଗରମ କରିକି ଗୋଟେ ଚାମଚ ତେଲ ଦେବା। ସେଥିରେ ଜିରା, ଡାଲଚିନି, ଅଳେଇଚକୁ ଟିକେ ଚିରିକି ଦେଇଛି, ଚାରୋଟି ଲବଙ୍ଗ, ତେଜପତ୍ର ଭାଜି ନେଉଛି। ହଳଦୀ ଗୁଣ୍ଡ, ଲଙ୍କା କୁଟା, ତାପରେ ଆମେ ମସଲାକୁ ଦେଇ ଭାଜି ନେବା। ଟିକେ ହେଙ୍ଗୁ ଦେଇଦେବା। ତେଲରେ ତାକୁ ଭାଜି ନେଉଛି। ତାପରେ ପିଜୁଳି ପକାଇକି ଭଲ ଭାବେ ତାକୁ ଭାଜି ନେବା ମସଲା ସହିତ। ତାପରେ ଲୁଣ ପକାଇବା, ଗରମ ମସଲା, ଧନିଆ ଗୁଣ୍ଡ ପକାଇକି ଭଲକରି ଭାଜି ନେବା। ଚିନି ଦେଇଦେବା ଟିକେ। ଭଲରେ ତାକୁ ମିଶାଇ ନେବା। ମସଲା କଷି ହେଇଗଲାଣି। ହାଫ୍ କପ୍ ପାଣି ଦେଇଦେବା। ତାକୁ ଟିକେ ଭଲକି ମିଶାଇ ନେବା। ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା। 5 ମିନିଟ୍ ପାଇଁ ଘୋଡ଼େଇ ନେବା। 5 ମିନିଟ୍ ହେଇଗଲାଣି। ପିଜୁଳି ମଧ୍ୟ ସିଝିଗଲାଣି। ଦେଖନ୍ତୁ, ପିଜୁଳି ସିଝିଗଲାଣି। ଆମର ତ ପିଜୁଳି ତରକାରୀ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସେଥିରେ ଧନିଆ ପତ୍ର ଟିକେ ପକାଇ ନେଉଛି। ହେଇଗଲା ଆମର ପିଜୁଳି ତରକାରୀ। ଏହି ପିଜୁଳି ତରକାରୀକୁ ରୁଟି କିମ୍ବା ପୁରୀ କିମ୍ବା ପରଟା ସହିତ ଖାଇବେ, ଭଲ ଟେଷ୍ଟି ଲାଗିବ। ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ।